ଲଗାତାର 3 ଦିନ ଧରି ବିଏମ୍ସି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଭିନ୍ନକ୍ଷମ ବ୍ୟବସାୟୀମାନେ। ମାର୍କେଟ ବିଲ୍ଡିଂର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ଉଠା ଦୋକାନୀମାନେ ରହିଥିଲେ, ସେଠୁ ସେମାନଙ୍କୁ ବିସ୍ଥାପିତ କରାଗଲା। କିନ୍ତୁ ବିସ୍ଥାପିତ କରିବା ପରେ ଯେଉଁ ଭିନ୍ନକ୍ଷମ ବ୍ୟବସାୟୀମାନେ ରହିଲେ, ତାଙ୍କର ଥଇଥାନ ପ୍ରକୃତରେ କେଉଁ ଜାଗାରେ କରିବା କଥା, କାହିଁକି ଏ ଯାଏଁ ସେମାନଙ୍କୁ ସ୍ଥାୟୀ ଭେଣ୍ଡିଂ ଜୋନ୍ଟେ ମିଳିପାରିଲାନି, ସେ ନେଇ ସେମାନଙ୍କର ଅନେକ ଅଭିଯୋଗ ରହିଛି। ଏବଂ ସେଇ ଅଭିଯୋଗ ଗୁଡ଼ିକୁ ନେଇ ସେମାନେ ବର୍ତ୍ତମାନ ସମୟରେ ଲଗାତାର 3 ଦିନ ହେଲାଣି ଆମରଣ ଅନଶନରେ ବସିଛନ୍ତି ବିଏମ୍ସି କାର୍ଯ୍ୟାଳୟ ଆଗରେ। ଏବଂ ସେମାନଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହୁଛି, ମୁଖ୍ୟ କଥା ରହୁଛି, ଯାହା ବିଏମ୍ସି ସହିତ ସେମାନେ ବିଏମ୍ସି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କଲା ପରେ ଯାହା ସେମାନେ ଜାଣିବାକୁ ପାଇଲେ କି ଯେଉଁମାନେ 100% ବା 100% ଦୃଷ୍ଟିବାଧିତ, ସେମାନଙ୍କୁ ଭେଣ୍ଡିଂ ଜୋନ୍ ମିଳିପାରିବ ନାହିଁ। ତେବେ ଏସବୁକୁ ନେଇ ସେମାନଙ୍କର ବିରୋଧ, ଏସବୁକୁ ନେଇ ସେମାନଙ୍କର ଧାରଣା। ସେମାନଙ୍କ ସହିତ ଆଲୋଚନା କରିବା କି ପ୍ରକୃତରେ କ'ଣ ସେମାନଙ୍କର ଦାବି ରହୁଛି ଏବଂ ବିଏମ୍ସି କର୍ମଚାରୀ କର୍ମକର୍ତ୍ତାମାନେ ତାଙ୍କ ସହିତ କ'ଣ ଆଲୋଚନା କରିଛନ୍ତି। କେତେ ଦିନ ହେଲାଣି ଆପଣମାନେ ଏମିତି ଧାରଣାରେ ବସିଛନ୍ତି?
ଆଜ୍ଞା, ମୋ ନାଁ ହେଉଛି ବଂଶୀଧର ପ୍ରଧାନ। ଆମେ ଗୁରୁବାର ଦିନଠାରୁ ଧାରଣାରେ ବସିଛୁ। ଆମ ସେ ଗୁରୁବାର ଦିନ ଯେତେବେଳେ ଆମେ ଆସିଲୁ ପ୍ରଥମେ ଧାରଣାରେ ବସିବାକୁ, ସେତେବେଳେ ଆମକୁ ଡକେଇଲେ ଆଲୋଚନା କରିବାକୁ। ଲେଙ୍କା ବାବୁ ବୋଲି ଜଣେ ଥିଲେ ସେ ଲୋକ, ଆମର ଅଫିସର ଯିଏ ବିଏମ୍ସିର, ସେ କହିଲେ ବୋଲେ ଆସ ଆଲୋଚନା କରିବା। ମୁଁ କହିଲି ଠିକ୍ ଅଛି, ଚାଲନ୍ତୁ। ଆଲୋଚନାରେ ବସିଲୁ। କିନ୍ତୁ ସିଏ କହିଲେ, ଯେଉଁମାନେ ତୁମେ 100% ବ୍ଲାଇଣ୍ଡ ଅଛ ଆଉ ତୁମମାନଙ୍କ ନାଁରେ ତ ଭେଣ୍ଡିଂ ଜୋନ୍ ଆଲର୍ଟ କରିହେବନି, ଆମେ ସର୍ଭେ କରିବୁ, ଯେଉଁମାନେ ଇଲିଜିବୁଲ୍ ଥିବ, ବ୍ଲାଇଣ୍ଡ ପର୍ସନ୍ ଯେଉଁମାନେ ଇଲିଜିବୁଲ୍ ଥିବ, ତାଙ୍କ ପରିବାର ନାଁରେ ଯେକୌଣସି ସଦସ୍ୟ ନାଁରେ ଆମେ ହୁଏତ ଆଲର୍ଟ କରିବୁ। ଇଏ ଗୋଟେ ଗାଇଡ଼ଲାଇନ୍ ଅଛି, 2014 ସର୍କୁଲାର ଗୋଟେ। ତେଣୁକରି ଆମେ ତାଙ୍କ ନାଁରେ ଆଲର୍ଟ କରିପାରିବୁ, କିନ୍ତୁ ତୁମମାନଙ୍କୁ ଆଲର୍ଟ କରିହେବନି। କିନ୍ତୁ ଆମେ ଦେଖିବୁ, ସର୍ଭେ କରିବୁ ଆଗ ପ୍ରଥମେ କିଏ ଇଲିଜିବୁଲ୍ ଅଛ କି ନ ଅଛ। ମୁଁ କହିଲି ଆଜ୍ଞା ଦେଖନ୍ତୁ, ଆମ ପିଲା ତ କିଏ ରହୁଛନ୍ତି ଆଜ୍ଞା, କିଏ କେଉଁଠି ରହୁଛନ୍ତି, କିଏ କେଉଁ ବସ୍ତିରେ, କିଏ କେଉଁ ଆ ପାଖରେ, କିଏ କେଉଁ ଇଏ ସେଲ୍ଟରରେ, କିଏ କେଉଁ ମାନେ ବିଭିନ୍ନ ଏରିଆରୁ ବସ୍ତି ପ୍ରାନ୍ତରେ ରହୁଛନ୍ତି, କିଏ କେଉଁ ଏରିଆରେ ରହୁଛନ୍ତି। ଯେଉଁଠି ଟିକେ ଶସ୍ତା ପାଇଲା, କିଏ ବସଷ୍ଟାଣ୍ଡରେ ରହୁଛି ତ କିଏ ରେଲୱେ ଷ୍ଟେସନରେ ରହୁଛି, କିଏ କେଉଁଠି ଫୁଟପାଥରେ ପଡ଼ିକି ଆଜ୍ଞା ରହୁଛନ୍ତି। ଆମମାନଙ୍କୁ ସର୍ଭେ ହେବ କେମିତି? ଆମମାନଙ୍କ ଡକୁମେଣ୍ଟ ହେବ କେମିତି? ଆମମାନେ ପାଇବୁ କେମିତି? ନା ନାଇଁ, ନହେଲେ ହେଇପାରିବନି, ତୁମମାନଙ୍କ ପରିବାର ଜଣକୁ କାହାକୁ ଗୋଟେ ଆଲର୍ଟ କରାଯିବ, ତୁମ ଛୁଆ ପିଲା ଯିଏ। ମୁଁ କହିଲି ଦେଖନ୍ତୁ ଆଜ୍ଞା, ଛୁଆ ପିଲା ଆଜ୍ଞା କାହାକୁ ଆଜିକାଲି ବାପା ଜନ୍ମ କରିଛି ପୁଅ, ପୁଅ ଯେତେବେଳେ ବଡ଼ ହେଉଛି ଆଜ୍ଞା ବାପାକୁ ଖାଇବାକୁ ଦେଉନି, ନେଇକି କେଉଁ ଓଲ୍ଡ ଏଜ୍ ହୋମ୍ରେ କାହାକୁ କିଏ ରଖିଲାଣି ତ କିଏ ରାସ୍ତା କଡ଼ରେ ବୁଢ଼ା ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଲେଣି। ଆମ ଅବସ୍ଥା ତ ଆମେ ତ ଏକରେ ସେଇ ତାଠୁ ଆହୁରି ହୀନିମାନ ହେଇକି ଅନ୍ଧ ଲୋକ ପଡ଼ିଛୁ।
କେତେ ବର୍ଷର ବେପାରୀ ମାର୍କେଟ ବିଲ୍ଡିଂରେ ଆପଣ କେତେ ବର୍ଷ ଧରି ବେପାର କରିଥିଲେ?
ମୁଁ ଦୀର୍ଘ 20 ବର୍ଷ ଧରି ବେପାର କରି ଆସିଛି ମାର୍କେଟ ବିଲ୍ଡିଂ ଭିତରେ। ମୋର 4-5ରୁ ମୁଁ ଟ୍ରେନିଂ ସରିଥିଲା। ମୁଁ ଛୋଟ ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଥିବା ଅବସ୍ଥାରେ ଯେତେବେଳେ ଛୋଟ ଥିଲି, ସେ ଭିତରେ ଯାଇକି ବୁଲିକି କ୍ୟାଲେଣ୍ଡର ବିକୁଥିଲି। ତାପରେ ଏଠୁ କିଛି ଉଠା ଦୋକାନୀ ମୋତେ ସେଟା କହିକି ନାଇଁ ନାଇଁ ଏଠି ବସ, ବ୍ୟବସାୟ ଟିକେ କର। ଏଠୁ ଧୀରେ ଧୀରେ କରିକିରି ମୁଁ ସେଇଠୁ ଚଳୁଥିଲି, ପରିବାର ପ୍ରତିପୋଷଣ କରି ଆସିଛି। ବର୍ତ୍ତମାନ ବାହାସାହା ହେଇକିରି ଛୁଆ ମୋର ତିନୋଟି ମଧ୍ୟ ମୁଁ ସେଠୁ ଚଳି ଆସିଥିଲି ଆଜି ପର୍ଯ୍ୟନ୍ତ।
ଆଚ୍ଛା, 100% ଦୃଷ୍ଟିବାଧିତ ଯେଉଁମାନେ ସେମାନଙ୍କୁ ଭେଣ୍ଡିଂ ଜୋନ୍ ମିଳିପାରିବ ନାହିଁ, ଏ ଯୁକ୍ତି ସମ୍ପର୍କରେ ଆପଣ କ'ଣ କହୁଛନ୍ତି? ଆପଣ ଆଲୋଚନା କରିଛନ୍ତି ଏ ବିଷୟରେ?
ମୁଁ ଆଲୋଚନା କଲି। ଏଇ ଆଲୋଚନା ଯେତେବେଳେ କଲି, ମୁଁ କହିଲି ଦେଖନ୍ତୁ ଆଜ୍ଞା, ଯେତେବେଳେ ATM card ଆମକୁ ଦିଆଯାଉଛି, ଗୋଟେ RBI guideline ଅନୁସାରେ ଆମକୁ ATM card ଦିଆଯାଉଛି, 100% ବ୍ଲାଇଣ୍ଡ ହେଲେ ମଧ୍ୟ ଆମେ ATM card use କରୁଛୁ, ଆମେ ଫୋନ୍ପେ ୟୁଜ୍ କରୁଛୁ। କିନ୍ତୁ 100% ବ୍ଲାଇଣ୍ଡ ହେଲେ ମଧ୍ୟ ଆମର OSIS ମଧ୍ୟ ହେଉଛନ୍ତି ପିଲା, ତ ଆମର ବିଭିନ୍ନ ଚାକିରି କ୍ଷେତ୍ରରେ ମଧ୍ୟ 100% ବ୍ଲାଇଣ୍ଡ ମଧ୍ୟ ଦିଆଯାଉଛି। କିନ୍ତୁ ଆମକୁ ଏଇ କ୍ଷେତ୍ରରେ କାହିଁକି ଦିଆଯିବନି? ନା ନାଇଁ, ଆମର ଯାହା 14 ଗାଇଡ଼ଲାଇନ୍ ସର୍କୁଲାର ଅଛି ନା, ତୁମେ କହିଲେ କ'ଣ ହେବ? ତୁମେ କ'ଣ ଗଭର୍ଣ୍ଣମେଣ୍ଟର କ'ଣ ଗେହ୍ଲା ପୁଅ? ତୁମେ କ'ଣ ଗେହ୍ଲା ପୁଅ? ମୁଁ କହିଲି ନା ଆଜ୍ଞା, ଆମେ କାହିଁ ଗେହ୍ଲା ପୁଅ ହେବୁ? ଏଭଳିଆ ଭାଷା ଯେତେବେଳେ ସେ ପ୍ରୟୋଗ କରୁଛନ୍ତି ଆଜ୍ଞା, ପୁରା ଟେନସନ୍ ହେଇକି ଆମକୁ କହୁଛନ୍ତି ସେ। ଆଉ ଆଲୋଚନା କ'ଣ କରିବୁ? ଆମେ ଏଠୁ ବାଧ୍ୟ ହେଇକି ବସିଲୁ।
ଯଦି ସବୁ ସ୍ତରରେ ସୁଯୋଗ ମିଳୁଛି, ତାହେଲେ କାହିଁକି ଦୃଷ୍ଟିବାଧିତଙ୍କୁ ଗୋଟେ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦିଆଯିବ ନାହିଁ ବୋଲି ଆପଣ ପ୍ରଶ୍ନ କରୁଛନ୍ତି। ତେବେ ଆପଣ କେତେ ବର୍ଷ ଧରି ବେପାର କରିଥିଲେ ମାର୍କେଟ ବିଲ୍ଡିଂରେ? ଆପଣ କେତେ
ଦୀର୍ଘ 2007ରୁ 2024 ମସିହା ପର୍ଯ୍ୟନ୍ତ ବେପାର କରି ଆସୁଛୁ। କିନ୍ତୁ 2022ରୁ ଆମକୁ ଉଚ୍ଛେଦ କରାଦିଆଯାଇଛି, ଉଠେଇ ଦିଆଯାଇଛି।
ଆଚ୍ଛା, ସେଠୁ ଉଠେଇବା ପରେ ଆପଣଙ୍କୁ କୌଣସି ସ୍ଥାୟୀ ଭେଣ୍ଡିଂ ଜୋନ୍ ଦିଆଯାଇଥିଲା କି?
ନାଇଁ, କୌଣସି ଜାଗାରେ ଦିଆହେଇନି। କିନ୍ତୁ ପ୍ରତି ମାନେ ଗୋଟେ ଅସ୍ଥାୟୀ ଭାବରେ ଦିଆହେଇଛି। ଯଦି ସେଇ ଯେଉଁ ଜାଗାରେ କି ମଦୁଆ ଗଞ୍ଜେଇଙ୍କର ଆଡ଼ାସ୍ଥଳୀ ସେଠି, କିନ୍ତୁ ସେ ଜାଗା ଆମକୁ ଯିବାକୁ ଭୟ ଲାଗୁଛି। କିନ୍ତୁ ସେ ଜାଗା ଆମେ ଯିବାକୁ ଆମେ ଆଜି ମଧ୍ୟ ଦୋକାନ ଯାଇନୁ କି ଦୋକାନ ଖୋଲି ନାହୁଁ।
ବର୍ତ୍ତମାନ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, କାରଣ ସେଠୁ ବିସ୍ଥାପିତ
ଗୋଟେ ଓଳି ଖାଇଲେ ଗୋଟେ ଓଳି ଉପାସ ରହିବାକୁ ପଡୁଛି। ସେଥିରେ ମେୟର ସୁଲୋଚନା ଦାସ କହୁଛନ୍ତି ଯେ 5 କିଲୋ ଚାଉଳ ପ୍ଲସ୍ 500 ଟଙ୍କା ଦେଉଛୁ। ସେ ମ୍ୟାଡ଼ାମ୍ ଜଣେ 500 ଟଙ୍କା, 5 କିଲୋ ଚାଉଳ ସେ ମାସ ଯାକ ଚଳିପାରିବେ କି? ତାଙ୍କୁ ମୁଁ ସେ ପ୍ରଶ୍ନ କରୁଛି।
ଆପଣ କେତେ ଦିନ ହେଲାଣି ବେପାରକୁ ଯାଇନାହାନ୍ତି, ବେପାର କରିନାହାନ୍ତି?
ବେପାର ଆଜ୍ଞା, ମୁଁ ତ ଆଜ୍ଞା 2022ରୁ ଆଜି ବେପାର କରିନାହୁଁ। ଏମିତି କେଉଁଠି ଖଣ୍ଡେ ଅଧେ କେଉଁଠି ଛିଡ଼ା ହେଇକି କ୍ୟାଲେଣ୍ଡର ଖଣ୍ଡେ କି ଓଜନ ମେସିନ୍ କେଉଁଠି କେଉଁ ଛକମାନେ ବସିକି ଟଙ୍କା 20 30 ଧରିକି ଆସୁଛୁ। ସେଥିରେ ବି ଲୋକ ଠକି ଦେଉଛନ୍ତି। 5 10 ଜଣ ଓଜନ ହେଇକି କହୁଛନ୍ତି ଆମେ ଜଣେ ହେଇଛୁ, ଯେହେତୁ ଆମକୁ ଦେଖାଯାଉନି। କ୍ୟାଲେଣ୍ଡର ଗୋଟେ ବଦଳ 2ଟା 3ଟା କ୍ୟାଲେଣ୍ଡର ନେଇକି ପଳାଉଛନ୍ତି।
ସେ କୋଉଠି ଆମେ ଯେଉଁ ଯାହା।
ଆଚ୍ଛା, ତାହେଲେ ଆପଣଙ୍କୁ ଯୋଉ ରିଜିନ୍ ଦିଆହେଲା କି 100% ଯେଉଁମାନେ ଦୃଷ୍ଟିବାଧିତ ରହିଲେ ସେମାନଙ୍କୁ ଭେଣ୍ଡିଂ ଜୋନ୍ ଦିଆଯିବନି, ତାଙ୍କ ପରିବାରର ସଦସ୍ୟଙ୍କୁ ଦିଆଯିବ, ସେ ଯୁକ୍ତିକୁ ନେଇକି ଆପଣ କ'ଣ କହୁଛନ୍ତି?
କାହିଁକି ଗୋଟେ ପରିବାର ତା ବାପା ଆଜି ବାପା ଗୋଟେ ପୁଅର ହେଇପାରୁନି, ସେ ପୁଅ କି ବାପାର ହେଇପାରୁନି, ସେ ଲୋକଟି ତା ନାଁରେ ଆମେ ଭେଣ୍ଡିଂ ଆଲର୍ଟ କରିକି ନେଲେ ସେ ଆମକୁ ପଚାରିବ ସେ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆମେ ଚାହୁଁଛୁ ସେ ଆମକୁ ସେ ଭେଣ୍ଡିଂ ଆମ ଭେଣ୍ଡି ଆମ ନାଁରେ କରିଦିଆଯାଉ। ହୁଏତ ଆମ ପୁଅକୁ ପଚାରିପାରୁ ନ ପଚାରିବ, ସେଇଟା ଆମ ଉପରେ ନିର୍ଭର କରେ।
ତାହେଲେ ବର୍ତ୍ତମାନ ସମୟରେ ଆପଣମାନେ ଚାହୁଁଛନ୍ତି କି କେମିତି ଗୋଟେ ସ୍ଥାୟୀ ଭେଣ୍ଡିଂ ଜୋନ୍ ଆପଣଙ୍କର ହେଇପାରିବ। ବର୍ତ୍ତମାନ ସମୟରେ ଆପଣଙ୍କର ଦାବି କ'ଣ ରହୁଛି? ସ୍ଥାୟୀ ଭେଣ୍ଡିଂ ଜୋନ୍ଟା ଆପଣ ଚାହୁଁଛନ୍ତି?
ହଁ, ମୋର
5 କିଲୋ 35 କିଲୋ ଚାଉଳ ଆଉ ଭତ୍ତା, ଅଧିକ ଭତ୍ତା, ତା ସହିତ ଭେଣ୍ଡିଂ ଆମକୁ ଦିଆଯାଉ।
ଠିକ ଅଛି। ମଉସା, ଆପଣ କେତେ ବର୍ଷ ହେଲାଣି ବେପାର କରୁଥିଲେ?
ମୋର ସେଇ ଦୀର୍ଘ 20 ବର୍ଷ ହେଇଯିବ ବେପାର କରିବା ତ ସବୁ ସେଇ ଦୀର୍ଘ 20 ବର୍ଷ ହେଇଯିବ ବେପାର କରିବା। କିନ୍ତୁ ଗୋଟେ ପ୍ରକାର ଆମେ ଯେମିତି ଯାହା ଯେମିତି ମାର୍କେଟ ବିଲ୍ଡିଂ ଆସୁଥିଲୁ, ଆଉ ବେପାର ଟିକେ ଅଳ୍ପ, ଧର 1000 ଟଙ୍କା ଜିନିଷ ଆଣିଲୁ, ଟଙ୍କା ଜିନିଷ ହେଇଗଲା, ସେ ବେପାର କରି ବାସ୍ ଖୁସିବାସିରେ ଘରକୁ ଗଲୁ, ବାସ୍ ଖିଆପିଆ କଲୁ, ରହିଲୁ। ଆଚ୍ଛା, ଇଏ ଯେଉଁ ବର୍ତ୍ତମାନ ଆମର ଯେଉଁ ବସଷ୍ଟାଣ୍ଡ ପାଖରେ ଗୋଟେ ଜାଗା ଦେଲେ ସେମାନେ, ସିଏ ବିହାରୀମାନଙ୍କ ଦ୍ୱାରା ବେପାର କରିହେବ, କିନ୍ତୁ ଆମେ ବେପାର ସେଠି କରିପାରିବୁନି। କାହିଁକି? ଆମେ 1000 ଟଙ୍କାର ବେପାର ଜିନିଷ ନେଇ ସେଠି ଥୋଇଦେଲେ ଆମକୁ କିଏ ପଚାରେ ସେଠି? ଆମେ ସେଠି କେହି ପଚାରିଲେନି କି ଆମର ଦିନକୁ 20 ଟଙ୍କା ବି ବେପାର ହେଲାନି। ସେମାନେ କ'ଣ 5 ଲକ୍ଷ ଟଙ୍କାର ବେଡ଼ସିଟ୍ କରିଦେଇଦେଲେ ଆଉ ତାଙ୍କର ହେବ, କିନ୍ତୁ ଆମର ସେ ଜାଗାରେ ବେପାର ହେଉନି କି କେବେ ବି ହେବନି।
ଆଚ୍ଛା, କୋଉ ଜାଗା ଆପଣଙ୍କୁ ଦିଆ ହେଇଥିଲା ଆଉ ସେଠି କ'ଣ ସମସ୍ୟା କ'ଣ ହେଲା?
ସେଇ ବସଷ୍ଟାଣ୍ଡ ପାଖରେ, ସେଇ ଯେଉଁ ଆମର କେଶରୀ ମଲ୍ ପଛପଟ ସେଇ ବସଷ୍ଟାଣ୍ଡ ପାଖରେ ସେଇଠି ଗୋଟେ ବିଜୁଳି ଗଛ ଥିଲା, ସେଇଠି ଗୋଟେ ଆମର ସେ ବେଶୀ ମଦୁଆ, ଗଞ୍ଜେଇଆ, ହିରୋଇନ୍, ଆଉ ସେଠି ଗାଡ଼ି ଲଗାଉଛନ୍ତି। ଆମେ ଦିନରେ ବେପାର କରିକି ଆସିବୁ, ରାତି ଗଲାବେଳକୁ ସେଠି ମଦ ବୋତଲ, ସେ ଗ୍ଲାସ, ସେ ଅଇଁଠା ହାତ ଧୋଇଦେବେ, ସେ ପଥର ସେଠି ପଡ଼ିଥିବ। ଏମିତି ସବୁ କଲୁ। ଆମେ ସେଠି କ'ଣ ଗୋଟେ ଘର କରିଛୁ ନା କବାଟ ଲଗେଇଛୁ, ଚାବି ଦେଇକି ଆସିବୁ? ତେଣୁକରି ଏମିତି ଅସ୍ଥାୟୀ ଦେଲେ, ଦେଖିଦେଲେ। ସେ କହିଲେ ତୁମକୁ ଅସ୍ଥାୟୀ ଆମେ ଦେଲୁ, ତୁମକୁ 3 ମାସ ପରେ ଆମକୁ ସ୍ଥାୟୀ ଭେଣ୍ଡି ଜୋନ୍ ତୁମକୁ ଦିଆଯିବ।
କେବେ କହିଥିଲେ?
ଏ 2022ରେ ଆମେ କହିଥିଲେ, କହିଲେ ତୁମକୁ ସ୍ଥାୟୀ ଭେଣ୍ଡି ଜୋନ୍ ଆମକୁ 3 ମାସ 6 ମାସ ଭିତରେ ଦେଇଦେବୁ, କିଛି ବ୍ୟବସ୍ଥା।
କିନ୍ତୁ 2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲା, କିଛି ଶୁଣୁନାହାନ୍ତି କି ଯାଉନାହାନ୍ତି। ଆଉ ଆମେ ଏବେ ଗୋଟେ ଆମକୁ ଆମେ ଗୁରୁବାର ଦିନଠୁ ବସିଲାଣୁ। ସେ ଗୁରୁବାର ଦିନ ଆମ ସାଙ୍ଗେ ଯେ ଗଲେ, ସେଠୁ 2 ଜଣ ଗଲେ ଆମର ଅଫିସକି, କଥାବାର୍ତ୍ତା ହେଲେ। ସେ ଆମର ଗୋଟେ କ'ଣ ଲିଖିତ ଆକାରରେ ଦେଲେ, କହିଲେ ଆମେ ତୁମେ ଯାଅ, ଆଉ ତୁମକୁ ଆମେ 15 ଦିନ ଭିତରେ ସର୍ଭେ କରି ଆଉ ଇନକ୍ୱାରି କରିବୁ କିଏ ଭେଣ୍ଡି ଜୋନ୍ ପାଇବା ଯୋଗ୍ୟ, କିଏ ନ ପାଇବା ଯୋଗ୍ୟ। ଆଉ ଯିଏ ନ ପାଇବା ଯୋଗ୍ୟ ତାଙ୍କୁ ଆମେ ଖଣ୍ଡେ ଜାଗା ଦେଖେଇଦେବୁ, ଆଉ ସେ ଜାଗାରେ ତୁମେ ବେପାର କରିବ।
ଆଚ୍ଛା,
ତାପରେ ଆଉ ଗୋଟେ କଥା କହିଲେ ଯେ
2 ବର୍ଷ ଧରି ସର୍ଭେ ପାଇଁ କହିନଥିଲେ?
ନା।
2 ବର୍ଷ ଧରି ସର୍ଭେ ପାଇଁ କୁହାଯାଇଥିଲା? 2 ବର୍ଷ ଧରି ଆପଣଙ୍କୁ ସର୍ଭେ ପାଇଁ କୁହାଯାଇଥିଲା, କିନ୍ତୁ କରାଯାଇନି ସର୍ଭେ?
ନା, କରାଯାଇନି। ତାପରେ ସରିଗଲା ମୋର ନା କ'ଣ?
ନିଶ୍ଚିତ। ତାହେଲେ ସର୍ଭେ ପାଇଁ କୁହାଯାଇକି କିନ୍ତୁ କରାଯାଇ ନାହିଁ।
କିଛି କାର୍ଯ୍ୟକାରୀ ହେଉନି। ମାନେ ଯେମିତି ଶୁଣନ୍ତୁ, ମନେକର ସେ ଛୁଆଟା କାନ୍ଦିଲେ, ଏ ତାକୁ ଗୋଟେ ଚକୋଲେଟ୍ ଦେଇଦିଅ, ସେ ଯାଉ ଭାରି, ଏ ଗୋଟେ ଖାଲି ଗେଜେ ଗେଜେ ହେଉଛି, କାନ ଶୁଣିଲାନି, ସେଇଭଳିଆ ଆମକୁ ଚକୋଲେଟ୍ ଦେଇକି ଆମକୁ ଭଣ୍ଡେଇ ଦେଇ ଛାଡ଼ି ଦେଉଛନ୍ତି। ତେଣୁକରି ଏ ସାନ୍ତ୍ୱନାମୂଳକ ବାକ୍ୟ କହିକି ଆମକୁ ଛାଡ଼ି ଦିଅନ୍ତୁ।
ସାନ୍ତ୍ୱନା କରିକି ଫେରାଇ ଦେବା କଥା ଆଉ।
ଆଚ୍ଛା, ସାନ୍ତ୍ୱନାମୂଳକ ବାକ୍ୟ କହିକି ଆପଣଙ୍କୁ ଫେରେଇ ଦଉଛନ୍ତି।
କିନ୍ତୁ
ଆଜ୍ଞା।
ଫେରେଇ ଦେଉଛନ୍ତି। ଶୁଣନ୍ତୁ,
କେତେ ଦିନ ହେଲାଣି ଆପଣ ବେପାର କରିନାହାନ୍ତି? ଆପଣଙ୍କୁ କେତେ ସମସ୍ୟା ହେଲାଣି?
2 ବର୍ଷ ହେଲା ବେପାର କରିନୁ।
ହଁ ଭାଇ, ଆପଣ କୁହନ୍ତୁ, କେତେ ଦିନ ହେଲାଣି ଆପଣ ବେପାର କରୁନାହାନ୍ତି?
ହଁ, ଇଏ କହିବ।
2 ବର୍ଷ ହେଲା ବେପାର ବନ୍ଦ ହେଇଗଲାଣି। ତ ଏଇ ଭିତରେ ସମସ୍ୟା ତ ଅନେକ ଅଛି। ବାକି ହେଇଗଲାଣି ମୋର 50,000। ସମସ୍ୟା ଯାହା ଆପଣ ବୋଧହୁଏ ଅନୁଭବ କରିପାରୁଥିବେ ବୋଲି ଭାବୁଛି, ଅନୁଭବ କରିପାରୁଛନ୍ତି ବୋଲି ଏତେ କଥା ପଚାରୁଛନ୍ତି। ଭାବୁଛି ଆମର ଯେଉଁମାନେ ରହିଛନ୍ତି ଗଭର୍ଣ୍ଣମେଣ୍ଟ ଅଧିକାରୀ, ଏମାନେ ଯଦି ଅନୁଭବ କରିପାରିଥାନ୍ତେ, ଏପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିନଥାନ୍ତୁ, ସମସ୍ୟା କେଉଁ ଦିନଠୁ ଦୂର ହେଇସାରନ୍ତାଣି।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ ସମୟରେ ଦାବି କ'ଣ ରହୁଛି? କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଧାରଣାରେ ବସିବେ?
ଆମର ଦାବି ପରମାନେଣ୍ଟ ଆମକୁ ଭେଣ୍ଡି ଜୋନ୍ ଦିଅନ୍ତୁ, ଯାହାକି ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ସେଠି ଆମେ ଦୋକାନ ଚଳେଇ ଇନକମ୍ କରିବୁ। ଯଦି ନ ଦେଉଛନ୍ତି, ଆମେ ଷ୍ଟ୍ରାଇକ୍ ଜାରି ରହିବ।
ନିଶ୍ଚିତ ଭାବେ। ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମାନଙ୍କର ଧାରଣା ଏମିତି ଜାରି ରହିବ ଯେପର୍ଯ୍ୟନ୍ତ ସେମାନଙ୍କର କୌଣସି ଦାବି ପୂରଣ ହେଇନି। ଏବଂ ଯେଉଁଭଳି ଭାବରେ ବିଏମସି କର୍ମକର୍ତ୍ତାଙ୍କ ସହିତ ସେମାନେ କଥା ହେଲେ ଏବଂ ତାପରେ ତାଙ୍କୁ ଯେଉଁ ପ୍ରତିଶ୍ରୁତି ମିଳିଲା କି ସର୍ଭେ ପରେ ସେମାନଙ୍କୁ ତାଙ୍କର ଭେଣ୍ଡିଂ ଜୋନ୍ ଦିଆଯିବ, ପ୍ରକୃତରେ ହିତାଧିକାରୀ କିଏ, ପ୍ରକୃତରେ କିଏ ଭେଣ୍ଡିଂ ଜୋନ୍ ପାଇବାର ଯୋଗ୍ୟ କି ଅଯୋଗ୍ୟ, ସେ ଜିନିଷ ସର୍ଭେ ପରେ କରାଯିବ। ତେବେ ଏମାନଙ୍କର ପ୍ରଶ୍ନ, ଗତ 2 ବର୍ଷ ଭିତରେ କାହିଁକି ସର୍ଭେ କରାଗଲା ନାହିଁ ଏବଂ 100% ଦୃଷ୍ଟିବାଧିତଙ୍କୁ କ'ଣ ପାଇଁ ଭେଣ୍ଡିଂ ଜୋନ୍ ମିଳିବ ନାହିଁ? ଏହିପରି ଦାବି ରଖି ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି ବିଏମସି କାର୍ଯ୍ୟାଳୟ ଆଗରେ ଭିନ୍ନକ୍ଷମ ବ୍ୟବସାୟୀମାନେ ଯେଉଁମାନେ ରହିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।